ରାଷ୍ଟ୍ରପତିକୁ କାହିଁକି ଡାକିଲେ ନାହିଁ ମୋଦି ସରକାର, ଜବାବ ଦିଅ। ଇନକଲାବ ଜିନ୍ଦାବାଦ! ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଜିନ୍ଦାବାଦ! ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଜିନ୍ଦାବାଦ!
ଜିନ୍ଦାବାଦ! ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଜିନ୍ଦାବାଦ! ଆଦିବାସୀ ସଂଘର୍ଷ ମୋର୍ଚ୍ଚା।
ଏବଂ ସାମ୍ପ୍ରଦାୟିକକାରୀ ପାର୍ଟି ହେଉଛି ବର୍ତ୍ତମାନ ବିଜେପି ପାର୍ଟି। ଏହାର ପ୍ରଧାନମନ୍ତ୍ରୀ ହେଉଛି ମୋଦି। ମୋଦିର ବାପାର ଜାଗା ନେଇ ପାର୍ଲାମେଣ୍ଟ। ଏ ଦେଶରେ ବର୍ତ୍ତମାନ 140 କୋଟି ଲୋକଙ୍କର ହେଉଛି ପାର୍ଲାମେଣ୍ଟ। ଚଲେଇବା ପାରେ ଇଏ ହେଉଛି ପାର୍ଲାମେଣ୍ଟ। ଏବଂ ସେଠାରେ ଆମର ସମ୍ବିଧାନ ନିୟମ ଅନୁସାରେ ପ୍ରଥମେ ରାଷ୍ଟ୍ରପତିଙ୍କୁ ଡାକି, ବର୍ତ୍ତମାନ ହେଉଛି ରାଷ୍ଟ୍ରପତି ନ ଡାକିକିରି ବର୍ତ୍ତମାନ ହେଉଛି ମୋଦି ସରକାର ଆଜି ଉଦ୍ଘାଟନ କରୁଛି। ସମ୍ବିଧାନ ବିରୋଧୀ ମୋଦି ସରକାର ହାୟ ହାୟ! ବିଜେପି ସରକାର ହାୟ ହାୟ! ନରେନ୍ଦ୍ର ମୋଦି ହାୟ ହାୟ! ନରେନ୍ଦ୍ର ମୋଦି ହାୟ ହାୟ! କମିଟି ସଭ୍ୟ। ଆଜି ସାରା ଦେଶରେ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ପ୍ରତିବାଦ କରାଯାଉଛି ଏବଂ କଳା ଦିବସ ପାଳନ କରାଯାଉଛି। କାରଣ ଆଜିର ଦିନରେ ପାର୍ଲାମେଣ୍ଟ ଭବନ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବାଟା ହେଉଛି ଏକ ନିନ୍ଦନୀୟ ଘଟଣା। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଉଛି ଉଦ୍ଘାଟନ କରିବା କଥା, କିନ୍ତୁ ତାଙ୍କୁ ନ ଡାକିକିରି ବର୍ତ୍ତମାନ ନିଜସ୍ୱ ଭାବରେ ପ୍ରଧାନମନ୍ତ୍ରୀ ହେଉଛି ଇନାଗୁରେସନ୍ କରୁଛି, ଉଦ୍ଘାଟନ କରୁଛି। ତେଣୁ ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ କଳା ଦିବସ ଆମେ ପାଳନ କରୁଛୁ। ମୋଦି ସରକାର ଜଣେ ସାମ୍ପ୍ରଦାୟିକ ଦଙ୍ଗାକାରୀ ଲୋକ, ଅହଙ୍କାରୀ ଲୋକ। ତେଣୁ ପାର୍ଲାମେଣ୍ଟ ଭବନ ସେ ଉଦ୍ଘାଟନ କରୁଛି। ତେଣୁ ଆମେ ତୀବ୍ର ବିରୋଧ କରୁଛୁ। ରାଷ୍ଟ୍ରପତିକୁ ନ ଡାକିବାଟା ହେଉଛି ନିନ୍ଦନୀୟ ଏବଂ ଦେଶବାସୀଙ୍କ ପାଖରେ ହେଉଛି କ୍ଷମା ପ୍ରାର୍ଥନା ଯଦି ନ ମାଗିବ, ତାହେଲେ ନିଶ୍ଚିତ ଭାବରେ ହେଉଛି ଆଗାମୀ ଦିନରେ ବଡ଼ ଧରଣର ହେଉଛି ଆନ୍ଦୋଳନ ହେବ। ସେଥିପାଇଁ ମୋଦି ସରକାର ଦାୟୀ ରହିବେ।